ଟୁବୁ ତ୍ରିପାଠୀଙ୍କର ବାଙ୍କିରେ କାର୍ଯ୍ୟକ୍ରମ ପରେ ବିଶାଳ ରୋଡ୍ ଶୋ କରିଥିଲେ ଏବଂ ଏହାପରେ କଟକରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ଟୁବୁଙ୍କ ସମର୍ଥକମାନେ ବିଜୁ ପଟ୍ଟନାୟକ ଛକରେ ଏକାଠି ହେଇଛନ୍ତି ଏବଂ ଆନନ୍ଦ ଭବନରୁ ସେମାନେ ଆସିଛନ୍ତି ଏବଂ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଶାସନ ହଟୁ ଏବଂ ବିଜେଡିକୁ ପାଣ୍ଡିଆନ ବର୍ତ୍ତମାନ ମଧ୍ୟ କବ୍ଜା କରି ରଖିଛନ୍ତି, ଏକଥା କହିଛନ୍ତି ଏବଂ ତାଙ୍କର କୁଶପୁତ୍ତଳିକା ମଧ୍ୟ କିଛି ସମୟ ଭିତରେ ଦାହ କରିବେ। ଏବଂ ଯେଉଁ ନେତାମାନେ ସସ୍ପେଣ୍ଡ ହେଇଥିଲେ, ଛାତ୍ର ନେତା, ଯୁବ ନେତା ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଆମ ସହିତ ସେମାନେ ଅଛନ୍ତି ଏବଂ ଟୁବୁଙ୍କ ସମର୍ଥକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅବିନାଶ ମହାନ୍ତି, ଯିଏକି ଯେଉଁ 10 ଜଣ ରାଜଶ୍ରୀ ଆପଣ ଜାଣିଥିବେ ସସ୍ପେଣ୍ଡ ହେଇଥିଲେ, ସେଥିରେ ମଧ୍ୟ ଅବିନାଶଙ୍କ ନାଁ ଥିଲା। ଆମେ ଅବିନାଶଙ୍କ ସହିତ କଥା ହେବା। ଅବିନାଶ, ଆପଣମାନେ ଆଜି କ'ଣ ଡିମାଣ୍ଡ ରଖୁଛନ୍ତି? ଆମେ ଦେଖୁଛୁ ଆପଣ ନାରାବାଜି କରୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ ଏବଂ ଯାହା ହେଇଛି, ଆପଣଙ୍କ ନେତାଙ୍କୁ ଗତକାଲି ସସ୍ପେଣ୍ଡ କରାଯାଇଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଓଟିଭି ଭଳି ଗୋଟେ ବରିଷ୍ଠ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସମସ୍ତ ଓଡ଼ିଶାର ଯୁବଛାତ୍ରଙ୍କୁ କହିଦେବାକୁ ଚାହେଁ, 2000 ମସିହାରେ ଯେଉଁ ନୀତି ଆଦର୍ଶରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ଏବଂ 2024 ମସିହାରେ ଯେଉଁ ନୀତି ଆଦର୍ଶକୁ ପାଳନ କରାଗଲାନି ବୋଲି ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଆଜି ବୟକଟ୍ କରିଛନ୍ତି। 147 ଆସନରୁ 96 ଆସନରେ ବିଜୁ ଜନତା ଦଳର ସମର୍ଥିତ ବିଧାୟକ ପ୍ରାର୍ଥୀମାନେ ହାରିଛନ୍ତି। ତାର କାରଣ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଲୋକ ଦାୟୀ, ଯିଏକି ନବୀନ ପଟ୍ଟନାୟକଙ୍କୁ ବ୍ୟାକଏଣ୍ଡରେ ରହିକି ପରିଚାଳିତ କରୁଛନ୍ତି, ସିଏ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଏବଂ ତାଙ୍କ କଟୋରୀ ଗ୍ରୁପ। କିନ୍ତୁ 2024 ମସିହାରେ ଯେତେବେଳେ ଦଳ ପରାଜିତ ବରଣ କଲା, ଭିକେ ପାଣ୍ଡିଆନ ନିଜେ କହିଥିଲେ ମୁଁ ଦଳରୁ ସନ୍ନ୍ୟାସ ନେଇଯିବି, ଏହାପରେ ବିଜୁ ଜନତା ଦଳର ଦାୟିତ୍ୱ ବିଜୁ ପ୍ରେମୀମାନେ ନେବେ। କିନ୍ତୁ ଆଜି 2 ବର୍ଷ ପରେ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ।
ଆପଣ ସେଦିନ ନଥିଲେ, ଯୋଉ ଘଟଣା ଆପଣଙ୍କ ସସ୍ପେଣ୍ଡ କରାଗଲା କେମିତି?
ମୁଁ ବିଲକୁଲ ସସ୍ପେଣ୍ଡ ମତେ କ'ଣ ପାଇଁ କରାଯାଇଛି ଭାଇ ମୁଁ ଜାଣିନି। ଆପଣମାନେ ଦେଖିଥିବେ ପାଣ୍ଡିଆନର ଯୋଉ ଚାଟୁକାର ମାନେ ଅଛନ୍ତି, ଇପ୍ସିତା ସାହୁ ଏବଂ ଚିନ୍ମୟ ସାହୁ। ମୁଁ ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ଯିଏ 14 ବର୍ଷ ଧରି ନବୀନ ବର୍ଷଙ୍କୁ ଉତ୍କଳ ୟୁନିଭର୍ସିଟିରେ ଅଣ୍ଡା ମାରୁଥିଲେ ଏବଂ ତାଙ୍କ ଗୁରୁ ଲୁଲୁ ମହାପାତ୍ରଙ୍କୁ ବେଇମାନ କରି ଯିଏ ଆସି ବିଜୁ ଜନତା ଦଳରେ ମିଶିଛନ୍ତି ଚିନ୍ମୟ ସାହୁ ଏବଂ ଗୋଟେ ଅଣ୍ଡା ଚୋରଣୀ ଇପ୍ସିତା ସାହୁ, ଯାହାକୁ କି ବିଜୟାନନ୍ଦ ପଟ୍ଟନାୟକ ବିଜୁବାବୁଙ୍କ ଅଲଗା ନାମ କହି ଆସୁନଥିଲା, ସେ କହୁଥିଲା ଆମେ ବିଜୁ ବାବୁ ବୋଲି କହୁ, ସିଏ ଆଜି ନୀତି ଆଦର୍ଶର ବାର୍ତ୍ତା ଝାଡୁଛନ୍ତି। ତୃତୀୟରେ ସୁଲତା ଅପା ଯିଏ କହୁଛନ୍ତି ନବୀନଙ୍କ ନୀତି ଆଦର୍ଶ ହେଉଛି ନବୀନ ପଟ୍ଟନାୟକ ସବୁବେଳେ ମିଡିଆରେ 2 ଲାଇନରେ ଭାଷଣ ଦିଅନ୍ତି, କିନ୍ତୁ ଆଜି ସିଏ ସମସ୍ତଙ୍କର ମା ଭଉଣୀ ଏକ କରୁଛନ୍ତି। କୋଉଠି ଯାଉଛି ସେତେବେଳେ ନବୀନ ଆଉ ବିଜୁ ବାବୁଙ୍କର ନୀତି ଆଦର୍ଶ? ତେଣୁ ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କର ସେନାବାହିନୀ ପାଣ୍ଡିଆନକୁ ବୟକଟ୍ କରି ବିଜେଡି ଜାଗାରେ ଯେମିତି ବିଜୁ ଲିଗାସି ପୁନର୍ବାର ସ୍ଥାପିତ କରାଯାଇ ପାରିବ, ସେଇଥିପାଇଁ ଆମ ଉଦ୍ୟମ ଆଜିର ଏଇ ନାରା।
ଆସିଫ ଅମିନ ଅଛନ୍ତି ଆମ ସହିତ, ପୂର୍ବତନ ଛାତ୍ର ନେତା। ଆସିଫ, ଆପଣ ମଧ୍ୟ ଏହି ବିରୋଧରେ ସାମିଲ ହୋଇଛନ୍ତି। ଆପଣଙ୍କ ନେତାକୁ ଗତକାଲି ସସ୍ପେଣ୍ଡ କରାଯାଇଛି। ହୁଏତ ଏ ଘଟଣା ପରେ ଏକାଧିକ ଆପଣମାନଙ୍କୁ ଯେଉଁମାନେ ନେତା, ଛାତ୍ର ନେତା ଅଛନ୍ତି, ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆପଣ ଭାବୁଛନ୍ତି ତ ପରିସ୍ଥିତି କ'ଣ ହେବ ଆଗକୁ?
ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଓଟିଭି ଗଣମାଧ୍ୟମ ମାଧ୍ୟମରେ ସ୍ପଷ୍ଟ କରିବାକୁ ଚାହୁଁଛି। ଆପଣ ଦେଖିବେ 2025 ଏପ୍ରିଲ 7ରେ ଯେତେବେଳେ ନବୀନ ନିବାସରେ ମୁଁ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇଥିଲି ୱାକଫ ବିଲ୍ରେ, ଆପଣ ଦେଖିବେ ଇଏ ଯେଉଁ ଫାଉଣ୍ଡେସନ ତିଆରି ହେଇଛି ମେ 2025ରେ, ଯେତେବେଳେ ପାଣ୍ଡିଆନ ଜାଣିଲେ କି ମୋ ଓଡ଼ିଶାରେ ଆଉ ମୋର ସ୍ଥାନ ନାହିଁ, ସେଥିପାଇଁ ଏ ଫାଉଣ୍ଡେସନ ତିଆରି କରି ଫଣ୍ଡଟାକୁ ନେବା ପାଇଁ ଏ ବ୍ୟବସ୍ଥା କରାହେଇଥିଲା। ଆଉ ଦେବୀରଞ୍ଜନ ତ୍ରିପାଠୀକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ଆଜି କଟକରୁ ଆହ୍ୱାନ ଦିଆଗଲା, ସଂଗ୍ରାମୀ ବିଜୁ ଯୁବ ଛାତ୍ର ଜନତା ଦଳର ସଦସ୍ୟମାନେ ଆଜି ସଂଗ୍ରାମ ଦେଲେ। ଏ ସଂଗ୍ରାମ ଆଜି ଓଡ଼ିଶା ବ୍ୟାପୀ ଚାଲିବ।
ଯେ ଶୋଭନ, ଆପଣଙ୍କୁ ଆମେ ଦେଖିଛୁ ପୁରା ଘଟଣାରେ ଆପଣ ଥିଲେ, ସବୁବେଳେ ବିଧାୟକଙ୍କ ପାଖାପାଖି ଆପଣ ରହନ୍ତି। ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ତ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆପଣ କହିଲେ ଯିଏ ପାଣ୍ଡିଆନକୁ ଜାଳିବ ସିଏ ଆଜ୍ଞା ସସ୍ପେଣ୍ଡ ହବ। ଆମେ ତାହେଲେ ଆଜ୍ଞା ବହୁତ ଖୁସି, ଆମେ ପ୍ରାଉଡ। ଆମେ ଫ୍ରିଡମ ଷ୍ଟ୍ରଗଲରେ ଗୋଟେ ଭାଗ ନେଲା ଭଳିଆ ଲାଗୁଛି ଆଜ୍ଞା। ଆମ ବାପ ଦାଦା ମାନେ ଫ୍ରିଡମ ଷ୍ଟ୍ରଗଲରେ ଭାଗ ନେଇଥିଲେ, ଏମର୍ଜେନ୍ସି ଟାଇମରେ ଜେଲ୍ ଯାଇଥିଲେ ଇନ୍ଦିରା ଗାନ୍ଧୀଙ୍କ ବେଳେ। ଆମକୁ ଲାଗୁଛି ସେଇଭଳିଆ ଏମର୍ଜେନ୍ସି ଟାଇପ୍ ଲାଗୁଛି ଆଜ୍ଞା। ଏମର୍ଜେନ୍ସି ଲାଗିଯାଇଛି ବିଜେଡିରେ, ପାଣ୍ଡିଆନଙ୍କର ଏମର୍ଜେନ୍ସି ଲାଗିଯାଇଛି ବିଜେଡିରେ। ପାଣ୍ଡିଆନ ବହୁତ ସବୁ ଜିନିଷ ଦେଖନ୍ତୁ।
ମଧ୍ୟ ପାଣ୍ଡିଆନ ଗୋ ବ୍ୟାକ୍
ଏବେ ବି ପାଣ୍ଡିଆନଙ୍କ ଦବଦବା ରହିଛି। ଏଇ ପୁରା ଘଟଣାର ଡାଇରେକ୍ଟର ପାଣ୍ଡିଆନ ଭିକେ ପାଣ୍ଡିଆନ।
ଆପଣ ଜାଣିପାରୁନାହାନ୍ତି ଭାଇ, ସେ ଯୋଉ ଫାଉଣ୍ଡେସନଟା ହେଇଛି 100 ବର୍ଷ ଆଜୀବନ ଫାଉଣ୍ଡର ହେଲା, ଆଜୀବନ ପ୍ରେସିଡେଣ୍ଟ ହେଲା ପାଣ୍ଡିଆନ। ତାଙ୍କ ସାଇନ୍ ବିନା ପଇସା ବାହାରି ପାରିବନି। 4000 କୋଟି ନେଇଗଲେଣି ଏଇ ଆକାଉଣ୍ଟରୁ, ମାନେ ବିଜେଡି ପାର୍ଟି ଆକାଉଣ୍ଟରୁ।
ଆପଣଙ୍କ ନେତାଙ୍କୁ ସସ୍ପେଣ୍ଡ କରାଗଲା, ଆଉ ଜଣେ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା ଏବଂ ଯାହା କୁହାଯାଉଛି ଯେ ସିବିଆଇ କେସ୍ରୁ ବଞ୍ଚିବା ପାଇଁ ଆପଣଙ୍କ ନେତା ଏଇଭଳି କରିଛନ୍ତି। ଇପ୍ସିତା ସାହୁ ଗତକାଲି କହିଛନ୍ତି, ଚିନ୍ମୟ ସାହୁ କହୁଛନ୍ତି ଯୁବ ନେତା।
ଏ ଯେଉଁ ସେମାନେ ଅଭିଯୋଗ କରୁଛନ୍ତି, ଏହା ଭିତ୍ତିହୀନ ଅଭିଯୋଗ। ବିଜୁ ଜନତା ଦଳକୁ କିଛି ବେପାରୀମାନେ ବ୍ୟବସାୟୀକରଣ କରିବାକୁ ଲାଗିଛନ୍ତି। ସେମାନେ ନିଜ ଦୋଷ ତ୍ରୁଟି ଲୁଚେଇବା ପାଇଁ ଏବଂ ବିଜୁ ଜନତା ଦଳର ଯେଉଁ ପଇସାକୁ ହଡ଼ପ କରିବା ପାଇଁ ସେ ଗୋଟେ ନୂତନ ନାଟକ ରଚିବାକୁ ଚେଷ୍ଟା କରୁଛନ୍ତି।
ଏହାର ପ୍ରଭାବ କ'ଣ ପଡ଼ିବ ଭାବୁଛନ୍ତି ଆପଣମାନେ?
ନିଶ୍ଚିତ ଭାବେ ଦେଖିବେ ଆପଣମାନେ, ଆଗାମୀ ଦିନରେ ବିଜୁ ପ୍ରେମୀମାନେ, ଯେଉଁମାନେ ବିଜୁ ବାବୁଙ୍କୁ ଆଦର୍ଶ ମାନିକି ରାଜନୀତି କରିଛନ୍ତି, ନିଶ୍ଚିତ ଭାବେ ଏ ଦଲାଲମାନଙ୍କୁ ଓଡ଼ିଶାରୁ ବିଦା କରିବେ। ବିଜୁ ଲିଗାସି ଏକାଠି ହେବ, ପୁନର୍ବାର ବିଜୁ ଜନତା ଦଳ ଏକାଠି ହେବ, ଏମାନେ ସବୁ ଦଳରୁ ବିଦା ହେବେ।
ରାଜଶ୍ରୀ, ଶୁଣୁଥିଲେ ଯାହା ଛାତ୍ର ନେତାମାନେ କହୁଥିଲେ ଯେ ଏହାର ପ୍ରଭାବ ପଡ଼ିବ ଏବଂ ବିଜୁ ଲିଗାସିକୁ ନେଇକି ସେମାନେ ଆଗକୁ ବଢ଼ିଛନ୍ତି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ମୋର୍ଚ୍ଚା ଏକାଠି ହେଇଛନ୍ତି ଏବଂ ପାଣ୍ଡିଆନ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ କବଳିତ କରି ରଖିଛନ୍ତି ଏବଂ ପୁରା ଘଟଣା ଯାହା ଘଟିଛି।